ବିକ୍ଟୋରି ଫଲୋଅପ୍ର ଦ୍ୱିତୀୟ ପ୍ରସଙ୍ଗ ଉପରେ ନଜର ପକାଇବା। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଚିନି କଳ ପାଇଁ ଧାରଣା। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଯେ ବରଗଡ଼ରେ ଚିନି କଳ ପାଇଁ ଧାରଣା ଦିଆଯାଇଛି ଏବଂ ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ହେଉଛି ଯେ ଚିନି କଳ ପାଇଁ ଯେତେବେଳେ ଧାରଣା ଦିଆଯାଉଛି, କାରଣ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଥିଲେ ଯେ ବରଗଡ଼ରେ ଯେଉଁ ଚିନି କଳ ରହିଛି ତାକୁ କିଭଳି ଭାବରେ ପୁଣି ଥରେ ପୁନରୁଦ୍ଧାର କରାଯାଇପାରିବ, କିନ୍ତୁ ଏ କଥାକୁ ପାଖାପାଖି 8 ମାସ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏବଂ ଅପରପକ୍ଷରେ ଯେଉଁ ଚିନିକଳରେ କର୍ମଚାରୀମାନେ କାର୍ଯ୍ୟରତ ଥିଲେ, ପାଖାପାଖି 25 ମାସ ହେଲା ସେମାନଙ୍କୁ ଦରମା ମିଳିନାହିଁ। ସୋହେଲା ଚିନି କାରଖାନା ଉପରେ ନିର୍ଭର କରି ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି, ସେହି କର୍ମଚାରୀମାନଙ୍କୁ ବର୍ତ୍ତମାନ 25 ମାସର ଦରମା ମିଳିନାହିଁ, ଯାହାଦ୍ୱାରା ସେମାନଙ୍କ ପରିବାର ପ୍ରତିପୋଷଣ ମଧ୍ୟ ଦୁର୍ବିସହ ହୋଇପଡ଼ିଛି। ତେଣୁ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସେମାନେ ଧାରଣାରେ ବସିଛନ୍ତି ଏବଂ ତା ସହିତ ସେମାନେ ଏ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ଏହି ଧାରଣାରେ ବସିବା ସମୟରେ ଏ ପ୍ରସଙ୍ଗକୁ ନେଇ କୌଣସି ପ୍ରକାର ସମସ୍ୟାର ସମାଧାନ ନ କରାଯିବ, ତେବେ 16 ତାରିଖରେ ସେମାନେ ବିଜେପୁରରେ ଯାଇ ରାଲି କରିବେ ବା ବିଜେପୁରରେ ମଧ୍ୟ ଧାରଣା ଦେବେ, ଯେତେବେଳେ କି ବିଜେପୁର ଉପନିର୍ବାଚନ ପାଇଁ 3 ରାଜନୈତିକ ଦଳ ସେଠି ପ୍ରଚାରକୁ ଜୋରଦାର କରିଛନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ବରଗଡ଼ରେ ଚିନିକଳ ପାଇଁ ସେମାନେ ଧାରଣା ଦେଇଛନ୍ତି ଏବଂ ସେମାନଙ୍କର ଦାବି ମଧ୍ୟ ରହୁଛି ଯେ ଚିନିକଳ ଯଥାଶୀଘ୍ର ପୂର୍ଣ୍ଣକ୍ଷମ କରାଯାଉ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, କ'ଣ ସେମାନଙ୍କର ଧାରଣା ଦାବି ରହୁଛି ଆନ୍ଦୋଳନକାରୀମାନଙ୍କର?
ଦେଖନ୍ତୁ ନଳିନୀ, ଦୀର୍ଘ ବର୍ଷ ଧରିକିରି ଚିନିକଳ ଯୋଉ ସମବାୟ ଚିନି କାରଖାନା ରହିଛି ବରଗଡ଼ର ଚିନି କାରଖାନା ନାଁରେ ହିଁ ପ୍ରସିଦ୍ଧ ଥିଲା। ଆଗ ଚିନି କାରଖାନାକୁ ନେଇକି ଚାଷୀ ସବୁବେଳେ ଆଗ ଅସନ୍ତୋଷ ରହୁଥିଲେ, ଏବେ ଶ୍ରମିକ ଅସନ୍ତୋଷ, କାହିଁକିନା ଚିନି କାରଖାନା ଧୀରେ ଧୀରେ ମେଣ୍ଟେନାନ୍ସ ମାଗି ବସିଲା। ତେବେ ବର୍ତ୍ତମାନ ଯାହା ସ୍ଥିତି ରହିଛି, କାରଖାନା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇ ପଡିଛି। ତା ସହିତ ଶ୍ରମିକ ମାନଙ୍କର ଯୋଉ ପ୍ରାପ୍ୟ ବା ଯୋଉ ଦରମା ରହିଛି, 150ରୁ ଉର୍ଦ୍ଧ୍ୱ ଶ୍ରମିକ ବର୍ତ୍ତମାନ 25 ମାସ ହେଲାଣି ସେମାନେ ତାଙ୍କର ଦରମା ପାଉନାହାନ୍ତି, ଯାହାକୁ ନେଇକରି ସେମାନେ ବର୍ତ୍ତମାନ ଆନ୍ଦୋଳନ ଇଏ କରୁଛନ୍ତି। ଇଏ ଆନ୍ଦୋଳନ ଆଜି ପ୍ରଥମ ନୁହଁ, ଇଏ ପୂର୍ବରୁ ଆମେ ଯଦି କହିବା 73ଟି ଆନ୍ଦୋଳନ ଆଗରୁ ସରିଛି ଏବଂ 73 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଥିଲା। ଏବେ ମାତ୍ର ଯେହେତୁ ପଇସା ପାଉନାହାନ୍ତି, ଆଜି ଆନ୍ଦୋଳନ ଆରମ୍ଭ କରିଛନ୍ତି ଏବଂ କାଲି ମଧ୍ୟ ଆନ୍ଦୋଳନ ରହିବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏବଂ ଆଗକୁ ଯାହା ସେମାନେ କହୁଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ଇଚ୍ଛାପାଲିରେ ମୁଖ୍ୟମନ୍ତ୍ରୀ ଆସିକି ଘୋଷଣା କରିଥିଲେ 11 କୋଟି ଟଙ୍କା ଦେବା ପାଇଁ ଚିନି କାରଖାନାକୁ ପୁନରୁଦ୍ଧାର କରିବା ପାଇଁ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ 8 ମାସ ବିତିଗଲାଣି, କରାଯାଇ ନାହିଁ। ଏବଂ ସେଥିପାଇଁ ଏଇ 2 ଦିନ ଧରିକିରି ଆନ୍ଦୋଳନ କରିଛନ୍ତି ଏବଂ ବିଜେପୁର
ତେବେ ବ୍ୟୋମକେଶ, ବର୍ତ୍ତମାନ ଯେତେବେଳେ ସେମାନେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି, ଏନେଇ ଜିଲ୍ଲାପାଳଙ୍କର କିଛି ବି ପ୍ରତିକ୍ରିୟା ମିଳିପାରୁଛି କି, ବା ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ଯେଉଁ ଧାରଣାରତ କର୍ମଜୀବୀମାନେ ରହିଛନ୍ତି, ସେମାନଙ୍କ ପାଇଁ କିଛି ବି ଜିଲ୍ଲାପାଳ ପ୍ରତିଶ୍ରୁତି ରଖିଛନ୍ତି କି?
ଦେଖନ୍ତୁ, ଜିଲ୍ଲାପାଳଙ୍କ ସହିତ ଆମେ ଯାହା ସିଧାସଳଖ ଯୋଗାଯୋଗ କରିଥିଲୁ, ଜିଲ୍ଲାପାଳଙ୍କର କହିବା ଅନୁଯାୟୀ ଯେ ଯାହା ଅଛି ସେ ଅଭିଯୋଗକୁ ସିଧାସଳଖ ଅଭିଯୋଗ ଅଛି, ଅଭିଯୋଗକୁ ସିଧାସଳଖ ରାଜ୍ୟ ସରକାରଙ୍କ ପାଖକୁ ଜଣେଇ ଦେଇଛନ୍ତି, କିନ୍ତୁ ତାର କୌଣସି ପ୍ରକାର ପ୍ରତିକାର ହେଇପାରି ନାହିଁ। ଏବଂ ଯୋଉ କଥା କୁହାଯାଉଛି, ବର୍ତ୍ତମାନ ଚିନି କଳ ପୁରା ସମ୍ପୂର୍ଣ୍ଣ ଠପ୍ ହୋଇ ପଡିଛି। ଆଗକୁ ସିଜନ ରହିଛି ଚାଷ, ଯୋଉ ଚାଷୀ ରହିଛନ୍ତି ଆଖୁ ଚାଷୀମାନେ ସେମାନେ
ନିହାତି ଭାବରେ ଯେଉଁମାନେ ଚିନି କାରଖାନା ଉପରେ ନିର୍ଭର କରି ଜୀବନ ଜୀବିକା ବଞ୍ଚନ୍ତି, ସେମାନଙ୍କର ଦାବି କେତେ ଶୀଘ୍ର କର୍ଣ୍ଣପାତ କରାଯାଉଛି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ବ୍ୟୋମକେଶ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।